2 ମିନିଟ୍ରେ ଯାଉଛୁ, 2 ମିନିଟ୍ରେ ଯାଉଛୁ। ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ 2 ମିନିଟ୍ରେ କାମଟାକୁ ଲାଇଫ୍ଟା ଦଉଛୁ। ବୁଝି ହଉଛି, ଆପଣ ସାଇଡ୍ରେ ଟିକେ ଦେଖାଯାଉଛି ବୋଲି ଆସିଲେ। ଆରେ ଭାଇ, କଣ ଭାଇ, ଇଏ କି ପ୍ରକାର ବିହେଭିୟର ଆପଣଙ୍କର? କୁକୁର ଛାଡ଼ିବେ ହଉଛି।
ଗୋଟାଏ ପଟେ ଜୁନ୍ 25 ତାରିଖରେ ଏମର୍ଜେନ୍ସି ବିରୁଦ୍ଧରେ କଳା ଦିବସ, ଆଉ ଗୋଟାଏ ପଟେ ଓଡ଼ିଶାରେ ଏମିତି କିଛି ଘଟଣା ଘଟିଛି ଯାହାଠୁ ବେଶୀ କଳା ଅଧ୍ୟାୟ ବୋଧେ ଆଉ ହେଇନପାରେ। ଆଜି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆପଣଙ୍କ ପାଖରେ କିଛି କଥା ରଖିବା ପାଇଁ ଚାହିଁବୁ। ସମ୍ବେଦନଶୀଳ ପ୍ରସଙ୍ଗ ସହ ଯାହାର ବ୍ୟକ୍ତିଗତ ସମ୍ପର୍କ ରହିଛି, ସେ ହେଉଛନ୍ତି ଜଣେ ସାମ୍ବାଦିକା, ଯାହାକୁ ପୂର୍ବତନ ମନ୍ତ୍ରୀ, ଯିଏକି ସେହି ବିଭାଗ ସହ ଜଡ଼ିତ ଥିଲେ, ପୂର୍ବତନ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏକ ଗଣମାଧ୍ୟମ ଚ୍ୟାନେଲର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯେଉଁ କଥା କେହି ସ୍ୱପ୍ନରେ ବି ଭାବିପାରିବେ ନାହିଁ, ସେ ସେମିତି ଏକ ବିକୃତ ମାନସିକତାର ପ୍ରମାଣ ଦେଇଛନ୍ତି। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଏତେ ତଳକୁ ଖସି ଯାଇଛନ୍ତି ଯେ ସେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଘଟଣା ଭଳି ଜଘନ୍ୟ ଅପରାଧ କରିଛନ୍ତି, ଯାହାର ଦଣ୍ଡ ବୋଧେ ଯେତେ ଅଧିକ ହେଲେ ବି ତାଙ୍କ ପାଇଁ କମ୍ ପଡ଼ିବ। ଆଉ ଏଭଳି ଏକ ଘଟଣା ଗୋଟେ ଜନପ୍ରତିନିଧିର ବିଶୃଙ୍ଖଳିତ ଆଚରଣ, ଅମାନବିକତା ସାଙ୍ଗକୁ ଉଦ୍ଧତର ଶେଷ ସୀମା ବୋଲି ଆମେ କହିପାରିବା। ତେଣୁ ଭାବନ୍ତୁ, ଯେଉଁଠି କ୍ୟାମେରା ସହ ଥିବା ଜଣେ ଗଣମାଧ୍ୟମ ପ୍ରତିନିଧି, ଯିଏକି ଅର୍ଗସ୍ ଟିଭିର ସାମ୍ବାଦିକା, ତାଙ୍କ ସହ ଯେମିତି ଏମିତି ହେଇପାରୁଛି, ତା ପୁଣି କ୍ଷମତା ହାତରୁ ଗଲା ପରେ, ତାହେଲେ ଏଭଳି ଅସଭ୍ୟ ଜନପ୍ରତିନିଧି ତାଙ୍କ ହାତରେ କ୍ଷମତା ଥିଲାବେଳେ ସାଧାରଣ ଲୋକଙ୍କ ସହ କେଉଁ ପ୍ରକାର ବ୍ୟବହାର କରୁଥିବେ? ଯେଉଁ ବିଭାଗରେ ସେ ମନ୍ତ୍ରୀ ଥିଲେ, ସେ ବିଭାଗ ହେଉଛି ଜନସମ୍ପର୍କର ବିଭାଗ, ଲୋକଙ୍କ ସହ ଯୋଡ଼ି ହେବାର ବିଭାଗ। ସେ ବିଭାଗରେ ମନ୍ତ୍ରୀ ଥିବା ସମୟରେ କେମିତି ଏ ମନ୍ତ୍ର ସେ ଶିଖିପାରିଲେନି, ତାହା ସବୁଠୁ ଲଜ୍ଜାଜନକ ବିଷୟ। ହଁ, ଏକଥା ଆପଣ କହିପାରନ୍ତି ଯେ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କଠୁ ବି ଏକଥା ଆଶା କରିବା ବୋଧହୁଏ ସମୀଚୀନ ନୁହେଁ। ଯେଉଁ ଦଳ ସବୁବେଳେ ସାମ୍ବାଦିକଙ୍କଠୁ ମୁହଁ ଲୁଚାଏ, ଯେଉଁ ଦଳର ସଭାପତି ଓଡ଼ିଆ ସାମ୍ବାଦିକଙ୍କ ସହ କେବେ ଭେଟ କରନ୍ତି ନାହିଁ, ସେ ଦଳଠୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭଲ ସମ୍ପର୍କ ରଖିବାର ଆଶା ବୋଧେ କରାଯାଇ ନପାରେ। ଅବଶ୍ୟ ଏକଥା ବି ସତ, ଯେଉଁ ପ୍ରସଙ୍ଗ ଅନେକ ଲୋକ ଉଠାନ୍ତି ଯେ ଅନେକ ଗଣମାଧ୍ୟମ ପ୍ରତିନିଧି ନିଜର ଲକ୍ଷ୍ମଣ ରେଖା ଭିତରେ ରହୁନାହାନ୍ତି। ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥାଇ ବି ଅନେକ ଲୋକ ସାମ୍ବାଦିକତାର ପରିଚୟ ଆଳରେ ଅନେକ ଲୋକଙ୍କୁ ଅସୁବିଧାରେ ପକାଇବାର ନଜିର ଅଛି। ସମ୍ବାଦଠୁ ଅଧିକ ସାମ୍ବାଦିକଙ୍କ ସଂଖ୍ୟା ବେଶୀ, ଚର୍ଚ୍ଚାକୁ ମଧ୍ୟ ଆମେ ଆଡ଼େଇ ପାରିବାନି। ସେ ଦୃଷ୍ଟିରୁ ବିଚାର କଲେ, ଯଦିଓ ସେ ସାମ୍ବାଦିକା ଜଣକ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ କ୍ୱାର୍ଟର ଭଙ୍ଗା ଘଟଣାରେ ତଥ୍ୟ ସଂଗ୍ରହ କରିବାକୁ ରଘୁନନ୍ଦନ ଦାସଙ୍କ କ୍ୱାର୍ଟର ଦେଇ ଯାଇଛନ୍ତି, ସେ ତ ସିକ୍ୟୁରିଟିଙ୍କଠୁ ପରମିସନ୍ ନେଇ ଯାଇଥିଲେ। ଯଦି ବି ରଘୁନନ୍ଦନ ଦାସଙ୍କର ଏନେଇ ଅସନ୍ତୁଷ୍ଟି ଥିଲା, ତାହେଲେ ସେ ଚାହିଁଥିଲେ ନମ୍ରତାର ସହିତ ରିପୋର୍ଟର ଜଣଙ୍କୁ ମନା କରିପାରିଥାନ୍ତେ, ତାଙ୍କୁ ସେ ଜାଗା ଛାଡ଼ିବା ପାଇଁ ସମୟ ଦେଇଥାନ୍ତେ। କିନ୍ତୁ ରିପୋର୍ଟର ଜଣକ ବାହାରକୁ ଯିବା ପାଇଁ ସମୟ ମାଗୁଥିବା ବେଳେ କୁକୁରଙ୍କୁ ଆକ୍ରମଣ କରିବାକୁ ଛାଡ଼ିବା କେତେ ଯେ ଅଭଦ୍ରାମୀ, ସେ ବିଚାର ଆପଣଙ୍କର। ଆଉ ଏମିତିରେ ଦେଖିବାକୁ ଗଲେ ସେ ଘର ତ ରଘୁନନ୍ଦନ ଦାସଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସରକାରୀ କ୍ୱାର୍ଟର, ଯେଉଁଠି ତାଙ୍କୁ ବିଦା କରିଦେବାର କ୍ଷମତା ମଧ୍ୟ ସରକାରଙ୍କର ଅଛି, ଯେଉଁ କ୍ୱାର୍ଟର ସେ ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛନ୍ତି। ଆଉ ଯଦି ବି ଦାଦାଗିରି ଦେଖି ନ ଛାଡ଼ନ୍ତି, ସରକାର ବାଧ୍ୟ ହୋଇ ତାଙ୍କୁ ସେଠୁ ବିଦା ମଧ୍ୟ କରିବେ। ଆଉ ଏମିତିରେ ଦେଖିବାକୁ ଗଲେ ଯେଉଁ ଘଟଣା ପାଇଁ ସେ ରିପୋର୍ଟର ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ, ତାହା ତ ଆଦୌ ଭୁଲ ନଥିଲା। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ବବି ଦାସ ଯେଉଁଭଳି ଭାବରେ ସରକାରୀ କ୍ୱାର୍ଟରରେ ଏକ୍ସଟେନସନ୍ କରେଇଛନ୍ତି ବା ଯେଉଁ ଆଲିସାନ ବଙ୍ଗଳା କରିଥିଲେ ତା ଭିତରେ ତାକୁ ଭାଙ୍ଗିଦେବାର କାରଣ ତ ଏ ଜନସାଧାରଣ ଜାଣିବା ନିହାତି ଭାବରେ ଜାଣିବା ପାଇଁ ଚାହିଁବେ। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ବବି ଦାସ ଯେଉଁଭଳି ଭାବରେ ବେଆଇନ ଘର ନିର୍ମାଣ କରି ତାଙ୍କୁ ଭାଙ୍ଗୁଛନ୍ତି, ସେଠି କିଛି ତ ସେମିତି ରହସ୍ୟ ଥିବ, ଯେଉଁ କଥା ରାଜ୍ୟବାସୀ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେଉଁ ଲୋକ ନିଜେ ବ୍ଲାକ୍ରୋଜ୍ ଘଟଣାରେ ଜଡ଼ିତ, ତାଙ୍କ ପ୍ରତି ରଘୁନନ୍ଦନ ଦାସଙ୍କର ଏତେ ଆନୁଗତ୍ୟ କାହିଁକି? ତାଙ୍କ ପ୍ରତି ଏତେ ଆନୁଗତ୍ୟ ଯେ ତୁମେ ବାଟ ବନ୍ଦ କରିବାର ଦୁଃସାହସ କରିବ, ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବ। ଏଇଥିରେ କ'ଣ ନା ବିଜୁ ଜନତା ଦଳ କାଳେ ମାଆଙ୍କୁ ସମ୍ମାନ ଆଉ ମହିଳାଙ୍କୁ ଗୁରୁତ୍ୱ ଦେବାର ବାର୍ତ୍ତା ଦେଇ ଆସୁଛି। ଏଇ କିଛି ଦିନ ତଳେ ରାଜ୍ୟସଭା ସାଂସଦକୁ ଡାକି ଯେଉଁ ଦଳ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ସଂରକ୍ଷଣ କଥା କହୁଛି, ସେ ଦଳର ନେତାଙ୍କର ମହିଳାଙ୍କ ପ୍ରତି ଏ କି ପ୍ରକାର ଆଭିମୁଖ୍ୟ? ସରକାରରେ ନଥାଇକି, ବିଧାୟକ ଭାବେ ନିର୍ବାଚିତ ନ ହେଇକି ଯଦି ରଘୁନନ୍ଦନ ଦାସଙ୍କର ଏ ଅଭଦ୍ରାମୀ, ତାହେଲେ ସେ ଯଦି ଜିତି ଯାଇଥାନ୍ତେ, ଲୋକଙ୍କ ପ୍ରତି ତାଙ୍କର କି ପ୍ରକାର ଆଭିମୁଖ୍ୟ ରହିଥାନ୍ତା? ଏ ପ୍ରକାର ଲୋକ ହୁଏତ ମାନସିକ ସ୍ତରରେ ଅସୁସ୍ଥ, ନହେଲେ ଜନପ୍ରତିନିଧି ହେବା ପାଇଁ ଅଯୋଗ୍ୟ। ଏ ପ୍ରକାର ଲୋକ ଯେ କେତେ ସେବା ମନସ୍କ, ତାହା ଏ ଘଟଣାରୁ ପୁରା ସ୍ପଷ୍ଟ। ତେଣୁ ଏଭଳି ଲୋକଙ୍କୁ ବିଧାନସଭା ଭଳି ପବିତ୍ର ସଭାକୁ ନ ପଠାଇବାର ଯେଉଁ ନିଷ୍ପତ୍ତି ଏଥର ସେଠିକା ଅଞ୍ଚଳର ଭୋଟର ନେଇଛନ୍ତି, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ। ଏବେ ନୁହେଁ, କେବେ ବି ଏଭଳି ଆତଙ୍କରାଜ ସୃଷ୍ଟି କରୁଥିବା କୌଣସି ଲୋକଙ୍କୁ ଭୋଟର ନିର୍ବାଚିତ କରିବା ଉଚିତ ନୁହେଁ। ତେବେ ଏ ଘଟଣାରେ ଥାନାରେ ଏତଲା ହେଲା ପରେ ପୋଲିସ ପଚରା ଉଚରା ଜାରି ରଖିଛି। ଏନେଇ ପୋଲିସ କ'ଣ ପଦକ୍ଷେପ ନେଉଛି ସେ ତ ଗୋଟେ ବଡ଼ କଥା। ଅନ୍ତତଃ କୌଣସି ବି ଜନପ୍ରତିନିଧି ଯେମିତି କାହା ସହ ବି ଏମିତି ବ୍ୟବହାର କରିବାକୁ ସାହସ ନ କରନ୍ତି, ସେଇଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ନିଆଗଲେ ହୁଏତ ସେ ଚେତି ଯାଆନ୍ତେ। ଏହା ସହିତ କେବଳ ରଘୁନନ୍ଦନ ଦାସ ନୁହେଁ, ରାଜନୀତିକୁ ଆସିଲା ପରେ ବା ଲୋକଙ୍କ ବଳରେ ବଳିଆନ ହେଲା ପରେ ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିବାର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ରୋକ ଲଗାଇବା ପାଇଁ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ।